ସରକାର ଗରିବ ଲୋକ ପାଇଁ ଅନେକ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ଯୋଜନା କରିବା ସତ, କିନ୍ତୁ ଖଟିଖିଆ ଗରିବ ଲୋକ ପାଖକୁ ଉଚିତ ଲୋକଙ୍କୁ ମିଳୁନାହିଁ। ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନଥିବା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ତୁମନିଖୋଲ ଗ୍ରାମର ଲୋକଙ୍କ ପାଖରେ ପହଞ୍ଚି ପାରିନି ମଧୁବାବୁ ପେନ୍ସନ ଯୋଜନା। ଏଠିକାର ବୁଢ଼ାବୁଢ଼ୀ ସହ ବିଧବା ଭତ୍ତା ପାଇ ଥୁଆମୂଳ ରାମପୁର ଭତ୍ତା ବିଭାଗକୁ ଯାଇ ଆବେଦନ ବାରମ୍ବାର କଲେ ହେଉ କି ବିଭାଗୀୟ ଅଧିକାରୀ ବାବୁମାନେ ଆଜି ହେବ କାଲି ହେବ ବୋଲି ବର୍ଷ ବର୍ଷ ହେଲା ପରେ ମଧ୍ୟ ବୁଢ଼ାବୁଢ଼ୀମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ବଡ଼ ଦୁଃଖର ବିଷୟ, ବିଭାଗୀୟ ଅଧିକାରୀ ତତ୍ପରତା ସହ କାର୍ଯ୍ୟ କଲେ ଅଞ୍ଚଳ ଲୋକେ ଉନ୍ନତି ହୋଇପାରନ୍ତା ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି। ତୁମନିଖୋଲର ହିତାଧିକାରୀ ହେଲେ ମାଙ୍ଗୁଳୁ ମାଝୀ 67 ବୟସ, ପଲେଇ ମାଝୀ 70 ବୟସ, ବଡ଼ଆଦବାରୁ ମାଝୀ 73 ବୟସ, ପଦ୍ମା ମାଝୀ 65 ବୟସ, ଚାଉଳ ମାଝୀ 69 ବୟସ ଏବଂ ବିଧବା ମହିଳା ଥିବା ଜଣାପଡ଼ିଛି। ଏହିମାନଙ୍କୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରିବା ଏବଂ ଭତ୍ତା କେବେ ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା।
ମୋର ନାଁ ମାଙ୍ଗଣ ମାଝୀ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଆଜ୍ଞା, ତୁମନିକର।
ଯେ ଆପଣଙ୍କର ଅସୁବିଧା କାଣା ହେଇଛେ?
ମୋର ଅସୁବିଧା ଆଜ୍ଞା, ଆମେ ତ ବୁଢ଼ା ଡୁକରା ହେଇଗଲୁ ଆଜ୍ଞା, 60-70 ବର୍ଷ ହେଇଗଲା। ସମସ୍ତେ ମାନଙ୍କ ବାଥା ମିଳୁছে ଦୁନିଆ ଗାଁ ଲୋକେ, ଆମେ କାଇଁ କଲୁ?
ଆଚ୍ଛା, ଠିକ୍ ଅଛି। ଏ ବିଷୟ ନେଇକରି କେନେ କାଣା ଦେଇଛ କାଗଜପତ୍ର?
ଆଜ୍ଞା? ଆମେ ଡକୁମେଣ୍ଟ ଦେଇକରି ଆଜ୍ଞା ସାଥୀ ହେଇଗଲୁ ନା ଭାଇ।
ଆଚ୍ଛା, କାହା କାହାକେ ଦେଇଥିଲ?
ସରପଞ୍ଚକେ ଦେଇଛୁ, ସମିତିକେ ଦେଇଛୁ, ମେମ୍ବର ଆଜ୍ଞାକେ ମଧ୍ୟ ଦେଇଛୁ, ସବୁ ଅନେକ ପ୍ରକାର ଆଜ୍ଞା ମାନକେ ଦେଇଛୁ ଆମେ। ମତେ ନା ନାଇଁ ଜାନେ ସାର୍।
ହଁ, ସେମାନେ କାଇଁ ବୋଲୁଛ?
ସେ ହେବା ବୋଲୁଛନ୍ ଆଜ୍ଞା, ନାଇଁ ହେବାର।
ଆହା, କେତେ ଥର ପରା ଏଇଟା ଦେଲନ?
ଆଜ୍ଞା, ତିନି ଥର ପରେ ଦେଲୁ ନା।
ଓହୋ ହୋ ହୋ। କେନ୍ତା ହେଇ ଯାଏସନ୍ ଏଇଟା ତମେ?
ଯାଉଛୁ ଆଜ୍ଞା, ଆମେ ଗାଡ଼ି ଚଢ଼ି କରି ଯାଉଛୁ।
କେନେ ଗଲେ ଗାଡ଼ି ପାଇସ?
ଗାଡ଼ି ବିରକୁଟ ଗଲେ ଗାଡ଼ି ପାଇଛୁ ଆଜ୍ଞା।
ହଁ, ବୀରକୋଟ ଇତିନୁ କେତେ କିଲୋମିଟର ହେସି?
ହେବା ଆଜ୍ଞା 2 କିଲୋମିଟର।
2 କିଲୋମିଟର ହେସି।
ହଁ।
ତ କେନ୍ତା ହେଇକରି ମାନେ ଗାଡ଼ି ଘୋଡ଼ା ସୁବିଧା ଅଛି କି ବୀରକୋଟକେ ଗଲେ?
ହଁ ଆଜ୍ଞା, ଆମେ ତ ଗାଡ଼ି ଆମେ ତ ଚାଲି କରି ଯାଇଛୁ ଆଜ୍ଞା।
ତୁମର ଗାଁରୁ କେନ୍ତା ହେଇ ଯାଏସ? କେନ୍ତା ମାନେ ଜାଗା କେନ୍ତା ଅଛି ତୁମ ଯିବା?
ଜାଗା ତ ଘାଟି ଅଛି ଆଜ୍ଞା, ରୋଡ଼ ନାଇଁ ନା ସାର୍।
ରୋଡ଼ ଅଛି? କେନ୍ତା ସେ ଯାଇସ?
ଆଜ୍ଞା, ଗାଡ଼ି ଚଢ଼ି କରି ଯାଉଛୁ।
ଗାଡ଼ି ଚଢ଼ି କରି ଯାଇସ ଯେ ରୋଡ଼ ନାଇଁ ଥିଲେ କେନ୍ତା କରି ଗାଡ଼ି ଚଢ଼ି ଯିବ?
ହଁ ଆଜ୍ଞା, ଗାଡ଼ି ଚଢ଼ି କରି ଯାଉଛୁ ଆଜ୍ଞା। ରୋଡ଼ ନାଇଁ ଗଲେ ଆଜ୍ଞା, ଆମେ ବିରକୁଟ ଗଲେ ଆଜ୍ଞା ଆମକେ ଗାଡ଼ି ମିଲୁଛେ।
ନାଇଁ କି?
ହଏ, ଗାଡ଼ି ମିଲୁଛେ ଯିବାଟା।
ସିଆଡ଼େ ଗଲେ ତୁମକେ ଗାଡ଼ି ମିଲ୍ସି, ଇନୁ ତମେ ଚାଲିକରି ଯିବାକୁ ପଡ଼୍ସି।
ହଏ।
ଚାଲିକରି ଯାଉଛ ବୋଲେ ଏଇଟା ମାନେ ସମାନ ସମତୁଲ ଏରିଆ ଅଛେ କି ଘାଟି ଡଙ୍ଗର ଅଛେ, କେନ୍ତା ହିସାବରେ ଅଛି ସେଟା?
ଆଜ୍ଞା, ଘାଟି ପାହାଡ଼ ତ ଅଛି ନା ଆଜ୍ଞା।
ଘାଟି ପାହାଡ଼ ଅଛି।
ହଏ, ଚାରିଆଡ଼େ ଖାଲ ଅଛି, ଚାରିଆଡ଼େ ଜଙ୍ଗଲ ଅଛି।
ଆଚ୍ଛା। ହଁ।
ହଏ, ରାସ୍ତାଘାଟ ବିଲକୁଲ ନାଇଁ ନା।
ଆଚ୍ଛା।
ହଏ।
ତମକେ କେତେ ବର୍ଷ ହେଲା ନା?
ଆଜ୍ଞା, 60-70 ବର୍ଷ ହେଇଥିବ ସାର୍।
ହଁ।
ହଏ।
ତମର ନାଁ ଗାଁ ଟିକେ କହ।
ମୋର ନାଁ ବଡ଼ଦବାର ମାଝୀ ଆଜ୍ଞା।
ଆଚ୍ଛା, କେନ୍ ଗାଁ ବାବା?
ତୁମନିଖୋଲ ଆଜ୍ଞା।
ଆଚ୍ଛା, ତମର ଅସୁବିଧା କାଣା?
ଅସୁବିଧା ଆଜ୍ଞା ବେଶୀ, ବୁଢ଼ା ହେଇଗଲି ନା ଆଜ୍ଞା, 60-70 ବର୍ଷ ହେଲାନ, କିଛି ଆମକେ କିଛି ନେଇ ପାଇବାର ଆଜ୍ଞା, ଭତ୍ତା ଫତ୍ତା ନାହିଁ, କିଛି ନାହିଁ।
କିଛି ନାହିଁ। କେତେ ବର୍ଷ ହେଲା ନା ତମକୁ?
ହେଲା ନା ଆଜ୍ଞା, 60 ବର୍ଷ ହେଲା।
60 ବର୍ଷ ହେଲା ନା?
ହଏ।
ଆଚ୍ଛା, ତମେ ଏଇ ଭତ୍ତା ପଇସା ପାଇଁ କାହା କାହାକେ ଜଣେଇଛ?
ଜଣେଇଛୁ ଆଜ୍ଞା, ବିଡ଼ିଓ ପାଖେ ଯାଇ, ଏତେ ଅଫିସ୍କେ ଯାଇ ଆଜ୍ଞା ଜଣେଇଛୁ।
ସେମାନେ କାହିଁକି ବୋଲୁଛ?
ହୟ ବୋଲୁଛନ୍ ଆଜ୍ଞା, ପଛକେ ନେଇ ନା ପାସବୁକ୍ ଦଉଛନ୍, କାଁଟା କରୁଛନ୍ ଯେ କାଗଜପତ୍ର କେନ୍ କାଣା କରୁଛନ୍।
ନାଇଁ କି? କେନ୍ତା ହେଇ ଯାଇସ? କେ ତମର ପାଖେ ଆଇସନ୍ କି ତମେ ଯାଇସ ତାଙ୍କର ପାଖେ?
ଆମେ ଆଜ୍ଞା ହାତ ଥାପି ଥାପି କରି ଗାଡ଼ି ଚୁଟି ଚୁଟି କରି ଆଜ୍ଞା ଗାଡ଼ି ନାମ ଯାଉଛନ୍।
କେନ୍ ଗାଁକେ ଗଲା ପରେ ତମେ ଗାଡ଼ି ଘୋଡ଼ା ସୁବିଧା ପାଇସ?
ବିରିକୋଟ ନେଇ ଯାଇ କରି ଆଜ୍ଞା ଆମେ ଗାଡ଼ି ନେଇ ବସୁ।
ଆଚ୍ଛା।
ହଏ।
ହେଲେ ଇନନୁ ଚାଲିକରି ଯାଇସ, ରାସ୍ତାଘାଟ ଅଛେ?
ହଏ, ରାସ୍ତାଘାଟ ନେଇ ସାର୍।
ନାଇଁ କି?
ହଏ, ବାଦଲ ଚାଲି କରି।
ପାଦରେ ଚାଲିକରି ଯାଇସ? ହଁ। ଇ ଲଗେ କିଛି ମୋର ନା କହ ତ।
ପଦ୍ମା ମାଝୀ।
କେନ୍ ଗାଁ?
ତୁମରିକଲ।
ତମର କାଣା ଅସୁବିଧା ହେଇଛେ?
ଅସୁବିଧା ତ ଆଜ୍ଞା ଭତ୍ତା ନାହିଁ କି କିସ ନାହିଁ।
ଆଚ୍ଛା,
କଣ ନାଇଁ ମିଲବାର। ଗଲୁ ନା ତିନି ଥର ପାଞ୍ଚ ଥର ଗଲୁ ନା।
ହେଲେ ସେମାନେ କାଇଁ ବୋଲୁଛ?
କାଇଁ ବୋଲୁଛନ୍, ଦେବୁ ନା ଦେବୁ ନା ବୋଲୁଛନ୍ ତ ନାଇଁ ନା। କେନେ କେନେ ଫିକୁଛନ୍ କି କାଁ କରୁଛନ୍ ଆମେ ନାଇଁ ଜାନୁ ନା।
ହଁ।
ହୟ।
ଓହୋ ହୋ। ତମେ କେନ୍ତା ହେଇ ଯାଇସ ରାମପୁରକେ?
ରାମପୁର ହାତ ଥାପି ଥାପି ତ ଯାଉଛ ହେନ୍ତା ଗାଟି ନେ ଇ
ଅଫିସର ମାନକେ ତୁମର ଗୁହାରି ନେଇ ଶୁନବା?
ନାଇଁ ଶୁଣବାର।
ହଁ। ତମେ କେନ୍ତା ହେଇକରି ଯାଇସ ଆରୁ ଅଫିସର ପାଖେ ଭେଟସ?
ହେନ୍ତା କରନି ଆଜ୍ଞା, ଆମକେ ବାର୍ତ୍ତା ନାଇଁ କି କିସ ନାଇଁ, ନାଇଁ ମିଲବାର। ଏଟା କରିଦେ କେ ବାପା ନାଇଁ କରିଦେବାର ନା।
ଆଚ୍ଛା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।